ସାବଧାନ, ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ଠକାମିରେ ପଡ଼ିପାରନ୍ତି। ଏମିତି ଠକାମିର ଶିକାର ହୋଇଛନ୍ତି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁରକ୍ଷାକର୍ମୀ। ନିଜକୁ ରୋଗୀ ସମ୍ପର୍କୀୟ ବୋଲି ପରିଚୟ ଦେଇ କଥା ହେବା ପାଇଁ ମୋବାଇଲ ମାଗିଲେ। ସୁଯୋଗ ଉଣ୍ଡି ମୋବାଇଲ ନେଇ ଚମ୍ପଟ ମାରିଲେ। ସୂଚନା ଅନୁଯାୟୀ, ରାତ୍ର ପ୍ରାୟ 10 ଘଣ୍ଟିକା ସମୟରେ ଏକ ଲୋକ ଆସି ସୁରକ୍ଷାକର୍ମୀ ପଙ୍କଜ ଦୁର୍ଗାଙ୍କୁ ରୋଗୀ ସମ୍ପର୍କୀୟ କହି ପରିଚୟ ଦେଇଥିଲେ। ଏହାପରେ ସେହି ଲୋକ ସୁରକ୍ଷାକର୍ମୀଙ୍କୁ ଫୋନ୍ କରିବାରେ ଅଛି ବୋଲି କହିଥିଲେ। ସୁରକ୍ଷାକର୍ମୀ ଜଣକ ତାଙ୍କୁ ଫୋନ୍ ଦେଇଥିଲେ। ଏହାପରେ ସେହି ଅଜଣା ଲୋକଟି ଫୋନ୍ଟିକୁ ଧରି ସେଠାରୁ ଚମ୍ପଟ ମାରିଥିଲେ ଏବଂ ଏହାର ସବୁ ଦୃଶ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ମୋବାଇଲ ଚୋର ଜଣକ ମାସ୍କ ପିନ୍ଧିଥିବା ଯୋଗୁଁ ଚିହ୍ନଟ କରିବାରେ ଅସୁବିଧା ହେଉଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରିଆଡ଼େ ସିସିଟିଭି ଲାଗି ଯଦି ଖୁଦ୍ ସୁରକ୍ଷାକର୍ମୀଙ୍କ ଠାରୁ ଦୁର୍ବୃତ୍ତ ସାହାଯ୍ୟ ମାଗି ଫୋନ୍ଟିକୁ ଧରି ଚମ୍ପଟ ମାରୁଛି, ତେବେ ଏଠି ପ୍ରଶ୍ନ ଉଠୁଛି, ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ସମ୍ପର୍କୀୟ କେତେ ସୁରକ୍ଷିତ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.